ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆହାନା ଏଇଠି ଶୋଇଛି। କାଲି ଜାଣିଥିବେ ବହୁତ ଦେହ ଖରାପ ହେଇଯାଇଥିଲା, ଆଜି ଟିକେ ଭଲ ଲାଗୁଛି। ମାନେ ଡକ୍ଟର ପାଖକୁ ଯାଇ ମେଡ଼ିସିନ ଫେଡ଼ିସିନ ଆଣି ଆଜି ଟିକେ ଭଲ ଅଛି, ବଟ୍ ଗଳା ପୁରା ଫିଟିନି, ଟିକେ ଟାଇମ୍ ତ ଲାଗିବ ନା, ବସିଯାଇଛି ଯେହେତୁ। ତ ଆଶା କରୁଛି ବହୁତ ଶୀଘ୍ର ଭଲ ହେଇଯିବ ବୋଲି। ମାନେ ଗୋଟେ ଦିନ ପୁରା ଏମିତି ଜ୍ୱର ହେଲା, ମୁଁ ଉଠି ପାରିଲିନି। ଆଜି ପୁରା ଠିକ୍ ଅଛି। ଠିକ୍ ଅଛି। ରୋଷେଇ କ'ଣ ଆଜି ସୁଜି ଚକୁଳି ବନେଇବି। ତ ଚାଲନ୍ତୁ ଯିବା, ଦେଖିବା। ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିବି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲରେ ମୋ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି କରିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ବନେଇଛି ଆଜି ସୁଜି ଚକୁଳି। ହେଲା ସୁଜି ଚକୁଳି ସାଇଜ୍ ହେଇନି, ତ ଖାଇଲେ ଚଳିବ, ଠିକ୍ ଅଛି। ଗୁଡଲି, ଖାଲି ପାଦ ହେଇଛୁ, ଯାନି ବାଲିକି।
କେମିତି କାହାର ଆଣିକି ପିଇଦେଲେ ଗଲା ଚିନ୍ତା ସେ ଗଲା, ଆମେ ଖାଉ ନ ଖାଉ।
ଏଇଲେ।
ଦେଖ, ଆଜି ଦେବି।
ଆ, ଚପଲ ପିନ୍ଧିବା ନେ।
ବେଳକୁ ଦେବି।
ଆ, ଚପଲ ପିନ୍ଧିକି ଯିବା।
ସକାଳୁ ଦେବି।
ଆଇଲା, ଚପଲ ପିନ୍ଧିବାକୁ ଆଇଲା।
ଅମକ କରିବି, ସମକ କରିବି, ଆଲେ ଇଏ କଣ?
ଆ। ଦେଖେ, ଚପଲ ପିନ୍ଧି ଆ।
ସେଦିନ କହୁଥାଇ।
ଚପଲ ପିନ୍ଧ।
ଆଉ ସେ ଝିଅ ନା, ହଁ ନା,
ଓହୋ, ପିନ୍ଧୁ ପିନ୍ଧୁ ପଡ଼ିଗଲା ଲେ।
ଆଉ ସେଥିରେ ଦବ ଆଉ ଦହି ବସିବ।
ଠିକ ହେଇନି କି?
ସକାଳେ ନା, ଖାଲି ଚା ପିଇନେଲେ।
କଣ ହେଲା ଲୋ? ଆଁ, ଚପଲ କାଢିବ ନା, ତଳେ ବସିକି ଚପଲ କାଢିବ। ଗୁଡୁ, ହାଇ କରିଦେଲୁ। ହାଇ। କୁଆ ଗଲା?
ଷ୍ଟାଣ୍ଡରେ ଚପଲ ଥୁଆ।
ଷ୍ଟାଣ୍ଡରେ ଚପଲ ଥୁଆ ହେଲା। ମନ ଯା, ଚପଲ ଥୋଇ ଦେଇକି ଆଇଲୁ।
ମୁଁ ପଇସା ଦେବି, ମୁଁ ଚାଉଳ।
ନାଚ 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 ତୁ। ଆଉ କଣ, ଆଉ କଣ?
ଧିନ୍ତା ଧିନ୍ ଧିନ୍ତା।
ସାଙ୍ଗେ ସତବାଦାମ ହାତ ଧରି କରି ଦେଖେଇଲେ ସାଙ୍ଗେ ମିଶିଲେ ଦୁଲହନ ବନାମି ବନାମି ସତେ ଦିଲ के बतामी, दिल के बतामी बतामी ସତେ ମୁଇ ଗୋ ଦୁଲହନ ବନାମି ବନାମି ବନାମି।
କ'ଣ କହିବି ସାଙ୍ଗମାନେ, ଯେଉଁମାନେ ବିଡ଼ି, ସିଗାରେଟ୍, ତମାଖୁ ସବୁ ଖାଉଛନ୍ତି, ଦୟାକରି ପ୍ଲିଜ୍ ଖାଆନ୍ତୁନି। ବର୍ତ୍ତମାନ ତ ପ୍ରମାଣ ଆପଣ ପାଇସାରିଛନ୍ତି। ଆମର ବଲିଉଡ଼ର ରାଜା ଭଳିଆ ଚଳୁଥିବା ଗୋଟେ ଜୀବନ ବଞ୍ଚୁଥିବା ଆକ୍ଟର ସାତକୀ ମିଶ୍ର, ସିଏ ବର୍ତ୍ତମାନ କ୍ୟାନ୍ସରରେ ପୀଡ଼ିତ। ତାଙ୍କର ଏଇଠାଟା ଦେଖିଥିବେ, ବହୁତ ଫୁଲିକି କ୍ୟାନ୍ସର ହେଇଯାଇଛି। ତାପରେ କେତେ ରୋଷ୍ଟ ବି କରୁଛନ୍ତି, ଏମିତି ହେଲା, ସେମିତି ହେଲା, କାହିଁ ଖାଉଥିଲ, ବହୁତ ରୋଷ୍ଟ। ମୁଁ ବହୁତ ଭିଡ଼ିଓ ଦେଖିଛି ବି। ତ ତାକୁ ଧନ୍ୟବାଦ ଦେବା କଥା, ସାଲ୍ୟୁଟ୍ ମୋର। ତ ସିଏ ଯୁବପିଢ଼ିଙ୍କୁ କହିବା ପାଇଁ ସାମ୍ନାକୁ ଆସିଛନ୍ତି, କ୍ୟାମେରା ସାମ୍ନାକୁ ଆସିଛନ୍ତି କି ମୁଁ ଖାଉଥିଲି, ମୋର ଏମିତି ହେଇଛି, ଆପଣ ଦୟାକରି ଖାଆନ୍ତୁନି, ରିକ୍ୱେଷ୍ଟ କରୁଛନ୍ତି। ତ ସେଇଟା ହୃଦୟରୁ ମାନେ କ'ଣ ଗ୍ରହଣ କରିବା କଥା, ତାକୁ ନେଇକି ରୋଷ୍ଟ କରିବା କିଛି ଆବଶ୍ୟକ ହିଁ ପଡ଼ୁନି। ମୋର ସେଇଟା ହିଁ କହିବାର ଥିଲା। ବହୁତ ଜଣ ରୋଷ୍ଟ କରୁଛନ୍ତି, ମୁଁ ଦେଖୁଛି। ଆପଣମାନଙ୍କୁ କହିବି, ଦୟାକରି ରିକ୍ୱେଷ୍ଟ କରୁଛି, ଯେଉଁମାନେ ଖାଉଛନ୍ତି ଦୟାକରି ଖାଆନ୍ତୁ ନାହିଁ। ଆମ ସିଦ୍ଧାନ୍ତ ମହାପାତ୍ର ବହୁତ ବଡ଼ ଷ୍ଟାର, ମାନେ ସମସ୍ତଙ୍କର କହିବାକୁ ଗଲେ କ୍ରସ୍ ଥିଲେ ସିଏ। ସିଏ ବି ବୁଲି ବୁଲିକା ପ୍ରଚାର କରୁଛନ୍ତି, ଖାଆନ୍ତୁନି ଖାଆନ୍ତୁନି, ଶପଥ ଦେଉଛନ୍ତି କି ତମ୍ବାକୁ ଖାଆନ୍ତୁନି। ତ ଆପଣ ବି ରିକ୍ୱେଷ୍ଟ ମାନନ୍ତୁ ଆଉ ତମ୍ବାକୁ, ପାନ, ଗୁଟକା, ସିଗାରେଟ୍ ଖାଆନ୍ତୁ ନାହିଁ, ତାକି କ୍ୟାନ୍ସର ନ ହେଉ, ଆପଣଙ୍କ ଫ୍ୟାମିଲି ଆପଣଙ୍କ ପାଇଁ ଦୁଃଖିତ ନ ହୁଅନ୍ତୁ। ଠିକ୍ ଅଛି, ଆଜି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ। ସମସ୍ତେ ବହୁତ ଭଲରେ ରୁହନ୍ତୁ, ଏହା ହିଁ ଜଗନ୍ନାଥଙ୍କ ପାଖରେ ମୋର କାମନା। Bye bye.